ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଶା କରେ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯୋଗୁଁ।
ୟାକୁ ଇଏ ମାରିଦେଇଥିବ।
ଚାଲନ୍ତୁ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବ୍ଲଗ୍ଟି ବହୁତ ବଢ଼ିଆ ହେବ। ଦେଖ, ରାତିରେ ପଳେଇଥିଲା ଭଉଣୀ ଘରକୁ, ସକାଳୁ ସକାଳୁ ପଳେଇ ଆସି ଚିକେନକୁ ଭାତ ଖାଉଛି।
କାଲି ରାତିରେ ବି ଚିକେନ ହେଇଥିଲା।
ହଁ, ଚିକେନ। ବର୍ତ୍ତମାନ ଗାଡ଼ି ଆଣିଲୁ, କୁଆଡ଼େ ଯିବୁ? ହାଁ, ମାମୁଁ ଘରକୁ ଯିବୁ?
ଆମର
ଆଉ ଛୁଟି ଅଛି ତୋର?
ଆଜି ମୋ ଛୁଟି ୱିକଲି ଅଫ୍।
ଆଚ୍ଛା, ସେଇଥିପାଇଁ ବାଇକ୍ଟା ନେଇକି ଆଇଲୁ ଆଉ। ହଁ, ୟା ପରେ ତୁ କେତେ କୁଆଡ଼େ ଯିବୁ ଆଉ। ଖାଲି ଭାଗ୍ୟକୁ ବାହାସାହା ହେଇନୁ, ଶ୍ୱଶୁର ଘର ହେଇନି, ଆଉ ନା ଶ୍ୱଶୁର ଘରକୁ ପଳେଇଥାନ୍ତୁ। ଆଉ ତୁ ପାଇଲୁ ଗ୍ୟାସ୍ ଭାଇ? ଦେଖ, ଆମର ଗ୍ୟାସ୍ ସରିଯାଇଛି, ମୁଁ ଯାଉଛି ଗ୍ୟାସ୍ ଆଣିବାକୁ। ଏ ଚିକୁଆ, ଗ୍ୟାସ୍ଟା ନେଇକି ଆସିବା। ଚିକୁ, ଚଲେଇ ପାରିବୁ ଟିକେ ଗାଡ଼ି? ଆଉ କ'ଣ ପାଇଁ ବାଇକ୍ଟା?
ମୁଁ ପମ୍ପ ଦେଇକି ଆଇଛି।
ପେଟ୍ରୋଲ ନାହିଁ?
ପେଟ୍ରୋଲ ଦେବି, ସେଠୁ ଯିବି।
ନାଇଁ, ସେଠି ନଥିବ। ବର୍ତ୍ତମାନ ଆଉ ଗ୍ୟାସ୍ ବି ହଜିଯାଇଛି, ଗ୍ୟାସ୍ ବି ଖୋଜା ହେଉଛି, ଗ୍ୟାସ୍ ବି ମିଳୁନି। ଆଉ ବର୍ତ୍ତମାନ ଗ୍ୟାସ୍ ପାଇଁ ଯାଇଥାନ୍ତି, ଆଉ ଦେଇଥିଲି ବହି ଆଣିକିରି।
ଆଉ ସଇଲା, 10ଟା ବାଜିଲା। ନା ଦେଖିଲ ଆଉ
ଓ ପାଇଲୁ?
ମାଗାଜିନ୍ ଦେବି।
ତୁ ହିଁ ଗ୍ୟାସ୍ ବହି ରଖିଛୁ ହେଲା।
ଟୋଟାଲ ଦେବି ନାହିଁ ଆଉ।
ତୁ ଦେ, ଗ୍ୟାସ୍ ବହି ଦେ, ଦେ ଦେ। ଗ୍ୟାସ୍ ବହି ଆମର ମିଳିଗଲା। ମାନେ ସେ ଜରି ଭିତରେ ବସିକି ଥିଲା। ଫାଇନାଲ ଗ୍ୟାସ୍ ବହି ମିଳିଗଲା।
କାହାର ଖୋଜା ହଉଛି।
ସିଏ ଗୋଟେ ଜରି ଭିତରେ ବସିକି ଥିଲା। ମୁଁ ରଖିଥିଲି, ତାଙ୍କୁ ଦେଇଥିଲି, ସିଏ କୋଉଠି ଗେଞ୍ଜି ଫେଞ୍ଜି ଦେଇଥିଲେ, ତା ବହି ବାହାରିଲା।
ନିଜେ କଣ ଏମିତି ପଡିଛି ହଁ, ଗେଞ୍ଜି ପେଞ୍ଜିକି। ହଁ, ନିଜେ ତ ରଖିକି ନା ଗେଞ୍ଜି ପେଞ୍ଜି।
ଆଉ ଚାଲ, ଗ୍ୟାସ୍ଟା ଧରି ପଳେଇ ଆସିବା। ଆଉ ଜଣେ ଆମ ଘରକୁ ଆସିଛନ୍ତି ନୂଆ ଲୋକ, ଚାଲନ୍ତୁ ମୁଁ ଦେଖେଇବି।
ନୂଆ ଲୋକ, ଶ୍ୱଶୁରକୁ ନୂଆ ଲୋକ।
ହେଇଛି ଦେଖ, ଆମ ବାପା ଆସିଛନ୍ତି। ଓ ଏଠି ଅନେଇଦେଲ। ଇଏ ହେଲା ଆମ ଗୀତାଙ୍କର ବାପା ଆଉ ହମାରା ଶ୍ୱଶୁର। ଗ୍ୟାସ୍ ବହି ମିଳିଗଲା, ପଇସା ମିଳିଗଲା। ମୁଁ ଚାଲିଲି ଗ୍ୟାସ୍ ଆଣିବାକୁ ଯିବି, ଅଧଘଣ୍ଟା ଖଣ୍ଡେ ଲାଗିବ। ଆଉ
ଯା, ଚାଲି ଚାଲି।
ବର୍ତ୍ତମାନ ମୁଁ ଚାଲିଲି ଗ୍ୟାସ୍ ପାଇଁ। ବର୍ତ୍ତମାନ ସବୁ ବନ୍ଧାବନ୍ଧି ରେଡ଼ି। ବର୍ତ୍ତମାନ ଏଇନା ଲାଗିବ କେତେ, 6-7 କିଲୋମିଟର ଦୂର ହେବ। ଚାଲ, ଗ୍ୟାସ୍ ଧରିକି ଆସିବା। ଚରଣ, ଏ ଚରଣ, ଏ ଯିବନି। ବର୍ତ୍ତମାନ ମୁଁ ଗ୍ୟାସ୍ ନେଇ ଚାଲିଲି ଘରକୁ। ବନ୍ଧାବନ୍ଧି ହେଇଗଲା ସବୁ। ଆଉ ଦେଖୁଥିବ କେତେ ଗାଡ଼ି ଲାଗିଛି। ଗ୍ୟାସ୍ ସରିଯାଇଛି। ଆମ ଶ୍ୱଶୁର ଆସିଛନ୍ତି, ଗଲେ କ'ଣ ହବ, ସେ ଖାଇବେ। ଦେଖନ୍ତୁ, ମୁଁ ଗ୍ୟାସ୍ ନେଇ ପଳେଇ ଆସିଲି। ଗ୍ୟାସ୍ ହେଇଛି, ଥୁଆ ହେଇଛି। ନାଇଁ ନାଇଁ, ତ ପଇସା ନାଇଁ, ବହି ନେ। ଏ ଦିଦି, ଦିଦି ମ ହେଇଛି, ତମ ନିଅ ତମର ବହି ପଇସା।
କେତେ ଟଙ୍କା ନେଲା ଗ୍ୟାସ?
ଏ ବାପୁ, ଗ୍ୟାସ୍ ନେଲା ବା।
ଠିକ ଅଛି, ଠିକ ଅଛି। ଖାଇବା ଜାମଡ଼ା ହେଇଛି, ଫେଣ ହେଇଛି ବା ଆସୁନା।
ଆମ ଶ୍ୱଶୁର ନେଇକି ଆସିଥିଲେ ଯେ ଖାଇବା ସବୁ ନଷ୍ଟ। ଆଉ କ'ଣ ଖାଇବ ଏଥିରେ? କ'ଣ
ଖଟାଟା ଭଲ ଅଛି।
ଖଟାଟା? ଆଉ ତରକାରୀ କାଇଁ?
ତରକାରୀ ଶେଷ ହେଇଛି।
ତରକାରୀଟା ବଘାରି ଦେଲନି।
ତରକାରୀଟା ଟିକେ ଖଟା ହେଇଯାଇଛି। ଆସ ଆସ।
ତୁ ସ୍କୁଲ ଯିବୁଟି? ଆସୁନୁ, ଆସରେ ଗୀତା। ଦେଖ, ମୋ ଯେ ସ୍କୁଲରୁ ଆସି ମୋ ଉପରେ ରାଗୁଛି, କ'ଣ ରାଗୁଛୁ, ମୁଁ ମୋଡ଼ୁଛୁ?
ଯା।
ଆଁ,
ଯା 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 ଯା।
ମତେ କଥା କହିବୁନୁ, ତୋର କଟି
କଟି।
କଟି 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 ଆର ମାସରେ ଫିଟେଇ।
କଟି କଟି।
ଦେଖ, ଆମର ଭେଣ୍ଡି କଟା ଅଛି, ଭଜା ହବ, ଆଳୁ କଟା ଅଛି। ମୋ ଝିଅ ଟିକେ ମୋବାଇଲ ଦେଖୁଛି। ଏଠି ଆମର ଟିଭି ଲାଗିଛି। ଇଏ ଗୋଟେ ପିଲା ଟିଉସନ ଆସି ଟିଭି ଦେଖୁଛି। ପଢ଼ା ସରିଗଲା ତୋର?
ଏବେ ତ ଏବେ ଆସିଲି।
ହଁ, ଆମର ଏଠି ଦେଖ ରୁଟି ହେଉଛି, ସବୁ ରୁଟି ଖାଇବା ଆଜି। ଭାତ ଖାଇଲା ବେଳେ ପେଟ ଖରାପ ହେଇଯାଉଛି। କହୁଥିଲା ଅଣ୍ଟା କ'ଣ ହେଇଯାଉଛି, ନିଦ ଲାଗୁଛି।
କଣ କରିବ? ସ୍ୱାମୀ ଯଦି ଯୋଗ୍ୟର ହେଇଥିବ କରିବାକୁ ପଡ଼ିବ ନା।
କ'ଣ କ'ଣ ଯୋଗ୍ୟର କ'ଣ ଅଯୋଗ୍ୟର ହେଲେ କି?
ତମକୁ କହିବେ ଯେତେବେଳେ ଏଇଟା କର, ସେଇଟା କର।
ତମେ ରୁଟି କରିବା କଥା କହିଲା, ତୁ ହାତୀ ଘୋଡ଼ା କାମ କରୁଛୁ କି?
କୋଉଟା କାମ ନାହିଁ ତ।
ଆଉ କାହିଁ କହୁଥିଲୁ ମୋତେ ନିଦ ଲାଗିଲା ବୋଲି?
ମୋ ଇଚ୍ଛା ହେଲା, ନିଦ ଲାଗିଲା ବୋଲି କହିଲି।
ତୋ ଇଚ୍ଛା କ'ଣ ମନକୁ ହେଇଯାଉଛି? ଶୋଇଲୁନୁ?
ହଁ, ହେଲାଣି, ମୁଁ ତ ଖାଇନି।
କ'ଣ ଦେଖୁଛୁ?
ମୋବାଇଲ।
ତୁ ଆଖି ଅନଉନୁ ନା ହେଇଛି, ଭାଇ ଭଳିଆ ଅନ୍ଧ ହେଇଯିବୁ। ଏଇ ଯେଉଁ ମୋବାଇଲ ଦେଖୁନୁ ନା, ଏଇ ଯେଉଁ ମୋବାଇଲ ଦେଖୁଛୁ, ଦେଖ, ଏଇ ଯେଉଁ କାର୍ଟୁନ ଦେଖୁଛୁ ପାଖରେ, ଭାଇ ଭଳିଆ ଅନ୍ଧ ହେଇଯିବୁ। ଅନଉନୁ, ଏମିତି ଚଷମା ଦେଇ ଏମିତି କହିବୁ ଦେଖାଯାଉନି। ଦେଖ, ଗୋଟେ ପିଲା ରୁଟି କରୁଛି, ପୋଡ଼ି ସାଇଲେ।
ଟେକି ଦେଇ
କେତେ ବର୍ଷ ରୋଷେଇ କଲେ ତୁ ରୁଟି କରିବୁ? ଆଁ, ଦେଖୁନା, ଖାଲି ଧୂଆଁ ବାହାରୁଛି ରୁଟିରୁ।
ପୋଡ଼ି ସାରିଲେଣି ନା। ହୁଁ, ଏଇଟା ପଡ଼ିଗଲା ଚିନ୍ତା, ପାଣି ବାଜିଲା ତ।
ହଁ, ପାଣି ବାଜିଗଲା, ପୋଡ଼ି ସାଇଲେ। ସରିଗଲା।
4ଟା।
କ'ଣ ଯେ ପରଟା ନା ରୁଟି? ରୁଟି ମୋର ତିନିଟା ଦେଇଥା, ତିନିଟା ରୁଟି ଟଙ୍କା। ବର୍ତ୍ତମାନ ରୁଟି ଖିଆ ହେଉଛି, ଭାତ ଖିଆ ହେଲାନି। ଭାତ ଖାଇଲେ ପେଟ ଖରାପ ହେଇଯାଉଛି, ଗ୍ୟାସ୍ ହେଇଯାଉଛି। ଆଉ ଗରମ ଗରମ ରୁଟି, ଗରମ ଗରମ ଭଜା।
इस जमाने में हर एक इंसान के पास एक फोन जरूर है और उस हर फोन
ଆଉ ରୁଟି ଖାଇବୁ? ଆଉ ଖାଇବୁ?
फिल्में भरी हैं, इसलिए लड़कियों को उन्हें किडनैप मेरा कुछ भी नहीं बिगाड़ सकते।
ହଁ, ଆଉ ଖାଇବୁ? ତୁ କ'ଣ ଭାତ ଖାଇଲୁ? ରୁଟି ଖାଇବୁନୁ? ରୁଟି ଖାଇଲେ ଦେହ ଭଲ ରହିବ।
ଭଜା ଅଛି।
ତରକାରୀ ଆମ୍ବିଳା ଲାଗୁନି? ଆଁ, ବାପା ଆଣିଲେ ଯେ, କିନ୍ତୁ ଖାଇ ହେଲାନି କିଛି।
ଇଏ ଯଦି
ଏ ହାତ ଫାତ ବାଜି ଯାଇଥିଲା ନା? ହଁ, ହାତ ବାଜି ଯାଇଛି, ନ ନାଇଁ।
ଯୋଉ ବଙ୍କା କହିଲେ ତାଙ୍କର ହାତ
ହଁ, ହାତ ବାଜି ଯାଇଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।